ସରକାର ଡାକ ବିଭାଗକୁ ଘରୋଇ କରଣ କରିବା ନେଇ ରାଜରାସ୍ତାରେ ଆସି ଡାକ କର୍ମଚାରୀମାନେ ଭଟଲି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଆରା ବିକ୍ଷୋଭ ପ୍ରଦର୍ଶନ ଦେଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆପଣଙ୍କ ପରିଚୟଟା ଦେବେ, ଆଜି କାହିଁ ଥିଲେ କି ବିକ୍ଷୋଭ ପ୍ରଦର୍ଶନ କରିଛନ୍?
ମୁଁ ନାମରାଜ ସ୍ୱାଇଁ, All India Postal Employee ୟୁନିୟନର ପ୍ରେସିଡେଣ୍ଟ ଅଛି, ବରଗଡ଼ ଏଚଓର ଷ୍ଟାଫ୍। ତ ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ଆମେ କାଲି ବି ପ୍ରତିବାଦ କରିଥିଲୁ। ତ ଆମର ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ସରକାର କ'ଣ କରୁଛନ୍ତି ନା, ସବୁ ସରକାରୀ ସଂସ୍ଥାକୁ ସେ ବର୍ତ୍ତମାନ ଘରୋଇ କରଣ କରବାକେ ଯାଉଛନ୍, ଯେନ୍ଟାକି ଏୟାର ଇଣ୍ଡିଆ, ଭାରତୀୟ ରେଲୱେ, ଭାରତୀୟ ଡାକ। ଏବଂ ଭାରତୀୟ ଡାକଟା ହେଉଛି 168 ବର୍ଷର ପୁରୁଣା ସଂସ୍ଥା, ଯେନ୍ଟାକି ଲୋକଙ୍କର ଆଶା, ବିଶ୍ୱାସ ଏବଂ ଭରସା। ତ ସେଇ ସବୁ ଜିନିଷ ଆଗାମୀ ଦିନରେ ଯେମିତି ତାମାନେ ପ୍ରାଇଭେଟେସନ୍ ନ ହୁଏ, ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥି ପ୍ରତିବାଦରେ ଆଜି ଆମେ ଏଇ ଛକରେ ପ୍ଲାକାର୍ଡ଼ ଧରିକି ବସିଛୁ।
ଆପଣ ଏ ଅଭିଯୋଗ କାହା କାହା କରିଛନ୍, କାଣା କାହାକୁ କାହାକୁ କରିଛନ୍?
ଆମେ ଅଭିଯୋଗ ତ କେନ୍ଦ୍ର ସରକାରକୁ କରିଛୁ। ଆସନ୍ତା 10 ତାରିଖ ଆମର ଗୋଟେ ଦିନିକିଆ ଧର୍ମଘଟ ଅଛି ବରଗଡ଼ ହେଡ଼ ଅଫିସରେ। ଆମେ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଯଦି ସରକାର ଏଇଟା ଭବିଷ୍ୟତରେ କୌଣସି ପଦକ୍ଷେପ ନିଅନ୍ ପ୍ରାଇଭେଟେସନ୍ କରବାର୍ ଲାଗି, ତାହେଲେ ଆମେ ଭବିଷ୍ୟତରେ ରାଜରାସ୍ତାରେ ଉଠିବା ଲାଗି ବାଧ୍ୟ ହେବୁ।
ଆପଣଙ୍କ ପରିଚୟଟା ଦେବେ, ଆଜି କାହିଁ ଲାଗି ବିକ୍ଷୋଭ ପ୍ରଦର୍ଶନ କରିଛନ୍ ଆପଣ, ଏ ବିଷୟରେ କହିବେ।
ମୁଁ ମହେଶ କୁମାର ସାହୁ, Assistant Divisional Secretary, Sambalpur Division, Sambalpur Rupsi. ଆଜି ଏହି କାର୍ଯ୍ୟକ୍ରମ କରବାର ମାନେ ହେଉଛି, ସରକାର ଆଜିର ଏଇ କେନ୍ଦ୍ର ସରକାର ଡାକଘରର ଘରୋଇ କରଣ କରିବାକୁ ଯାଉଛି, ତା ବିରୁଦ୍ଧରେ ଜନସାଧାରଣଙ୍କୁ ତା ଆଗରୁ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମଟା ରଖାଯାଇଛି। ଆଗାମୀ ଦିନରେ 10 ତାରିଖ ଦିନିକିଆ ଧର୍ମଘଟର ପ୍ରୋଗ୍ରାମ ଅଛି। ତାହା ସତ୍ତ୍ୱେ ବି ସରକାର ନ ମାନିଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ଧର୍ମଘଟକୁ ଓହ୍ଲାଇବାର ଯୋଜନା।